ହାଇ ଫ୍ରେଣ୍ଡସ୍, ମୁଁ ପୁଷ୍ପ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ନେହେରୁ ମଙ୍ଗଳା ରତ୍ନବଟ ବିଷୟରେ କହିବାକୁ ଯାଉଛି। ତ ଏଠି ମା ମଙ୍ଗଳା ପୂଜା ପାଉଛନ୍ତି। ତ ଆପଣମାନେ ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ ୟାଙ୍କ ମହିମା ବିଷୟରେ। ତ ଏଠି 50ରୁ 60 ଖଣ୍ଡେ ଜୀବନ୍ତ ଶଙ୍ଖ ଅଛି, ନନା କହୁଥିଲେ। ତ ଭକ୍ତମାନେ ଯାହା ମାନେ ବିସ୍କୁଟ ହଉ ଆଉ ଖଇ ଭୋଗ ହଉ, ମିଠା ଭୋଗ ହଉ, ଯେଉଁମାନେ ଆଣିଥାନ୍ତି, ତ ତାଙ୍କୁ ଭୋଗ ଦେଲେ ଶଙ୍ଖମାନେ ଆସି ଖାଇଥାନ୍ତି। ତ ଦେଖିପାରୁଥିବେ, ଘଣ୍ଟ ବାଜିଲେ ହିଁ ସେମାନେ ବାହାରକୁ ଆସିଥାନ୍ତି। ତ ମୁଁ ଯେତେବେଳେ ଆସିଲି, ମାନେ ଶଙ୍ଖମାନେ ଭିତରେ ଥିଲେ, ତ ମୁଁ ତାଙ୍କୁ ଦର୍ଶନ ଟିକେ କରିପାରିଲିନି। ତ ତାପରେ ମୋ ମନ ଟିକେ ଦୁଃଖ ଥିଲା, କିନ୍ତୁ କିଛି କଥା ନାହିଁ। ପ୍ରାକୃତିକ ପରିବେଶରେ ଏ ଜାଗାଟା ବହୁତ ଭାବରେ ପରିପୂର୍ଣ୍ଣ। ଆଉ ଶିବଲିଙ୍ଗ ଗୋଟେ ବି ଅଛନ୍ତି, ନନାମାନେ ଦେଖିପାରୁଥିବେ, ନନା ପୂଜା କରୁଥିଲେ ସେଠି ବସିକି। ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ତ ସେଥିପାଇଁ ଆମେ ତାଙ୍କୁ ଶଙ୍ଖକୁ ଦର୍ଶନ କରିପାରିଲୁନି। ତ ଏଠି ବହୁତ ମାତ୍ରାରେ ବୃକ୍ଷ, ଆପଣମାନେ ପବିତ୍ର ବୃକ୍ଷ ଦେଖିବାକୁ ପାଇବେ, ନିମ୍ବ, ସାହାଡ଼ା, ଅଁଳା, ବର, ଓସ୍ତ। ଆଉ ନନା କହୁଥିଲେ ଯେ ନିମ୍ବ ଗଛର ପତ୍ରଟା ମାନେ ମିଠା ଟିକେ ଆସିବ, ଟିକେ ବେଶୀ ପିତା ନୁହେଁ। ସାୟଦ ମାଆଙ୍କର କିଛି ଆଶିଷ ଥିବ, ତ ସେଇଥିପାଇଁ ଏ ଜାଗାଟା ଏତେ ପବିତ୍ର ହେଇଛି। ଆମେ ବି ମଧ୍ୟ କିଛି ଶୁଦ୍ଧ ମାନେ ପବିତ୍ର ଫିଲ୍ କଲୁ ଏ ଜାଗାକୁ ଆସି, କିଛି ମିରାକଲ୍ ଟାଇପ୍ର। ଆଉ ଏଇଠି ବହୁତ ପ୍ରକାର ବିଷଧର ସାପମାନେ ମଧ୍ୟ ଅଛନ୍ତି, ନେଉଳ, ଅଜଗର, ତମ୍ପ, ନାଗ, ବହୁତ ପ୍ରକାର ସାପ ଅଛନ୍ତି। ତ ଭକ୍ତମାନେ ରାତିରେ ଆସିଲେ ତାଙ୍କୁ ଶୀଘ୍ର ମାନେ ମନା କରିଦିଅନ୍ତି, ଶୀଘ୍ର ଯାଅ ବୋଲିକି। ଯେହେତୁ ଏଇଟା ଜଙ୍ଗଲ ଭିତରେ ଅଛି, ତ ସେଥିପାଇଁ ଟିକେ ଡର ମଧ୍ୟ ଲାଗେ। ଏଇଟା ଯଦି ପ୍ରଶାସନଙ୍କ ଆଖିରେ ଯଦି ଆସିଥାନ୍ତା, ତ ଏଇଟା ଗୋଟେ ମନ୍ଦିର ହେଇପାରନ୍ତା। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଇଏ। ଆଉ ନନା ଆମକୁ ମାନେ ସାହାଡ଼ା ଖୋଳି ଦେଉଥିଲେ, ତ ଆମେ ଖାଇଲୁ, ବହୁତ ଭଲ ଲାଗିଲା। ଜାଗାଟା ମଧ୍ୟ ବହୁତ ପବିତ୍ର ଫିଲ୍ ହେଲା। ଆଉ ଆପଣମାନଙ୍କୁ ମୁଁ ନେହେରୁ ମଙ୍ଗଳା ରତ୍ନମଠ ଦେଖେଇଦେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଦେଖି ନିଅନ୍ତୁ ମା ରତ୍ନବଟ ଆଉ ପାରାଦୀପ ନେହେରୁ ମଙ୍ଗଳାର। ତ ଚାଲନ୍ତୁ ଦେଖନ୍ତୁ।